ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଦେଖିଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଆଗରୁ ଓଡ଼ିଶାରେ ଗୋଟିଏ ପ୍ରଧାନମନ୍ତ୍ରୀ ପଦ ଥିଲା, ଯାହାକି ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେହିପରି ଭାବରେ ଓଡ଼ିଶାର ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ 1936 ମସିହାରେ ହୋଇଥିଲା। ଏହି ସୀତା ବିବାହ ଫିଲ୍ମଟି ପ୍ରଥମ ଓଡ଼ିଆ ସିନେମା। ଓଡ଼ିଶାର ପ୍ରଥମ ଓକିଲ ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ଓକିଲ ବା ଆଡ଼ଭୋକେଟ୍ ଥିଲେ କିଏ ନା ଆମର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ସେହିପରି ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି, ଭାରତର ଯେଉଁ ଆମ ପାର୍ଲାମେଣ୍ଟ ଅଛି ସେଥିରେ ଲୋକସଭାର ବାଚସ୍ପତି କିଏ ଥିଲେ ପ୍ରଥମ ନା ଓଡ଼ିଆ ରବି ରାୟ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ବ୍ୟାଚଲର କିଏ ଥିଲେ ନା ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ ନା ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯିଏକି ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ସେହିପରି ଭାବରେ ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଥିଲେ ନା ଆମର ପଠାଣି ସାମନ୍ତ, ଚନ୍ଦ୍ରଶେଖର ପଠାଣି ସାମନ୍ତ ଥିଲେ। ସେହିପରି ଭାବରେ ଓଡ଼ିଶାର ପ୍ରଥମ କଲେଜ କେଉଁ କଲେଜ ଥିଲା? ରେଭେନ୍ସା କଲେଜ, ଯିଏକି 1868 ମସିହାରେ ସ୍ଥାପନ କରାଯାଇଥିଲା ରେଭେନ୍ସା କଲେଜ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କ'ଣ ନା ଉତ୍କଳ ବିଶ୍ୱବିଦ୍ୟାଳୟ, 1943 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠି ଅଛି ନା ଆମର ଭୁବନେଶ୍ୱରରେ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଥିଲେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଓଡ଼ିଶାର ପ୍ରଥମ IAS officer, Indian Administrative Service officer କିଏ ଥିଲେ? ରାମଚନ୍ଦ୍ର ପାତ୍ର, ପ୍ରଥମ IAS officer. ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ କିଏ ଥିଲେ ନା ଆମର ହରେକୃଷ୍ଣ ମହତାବ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ପ୍ରଥମ ଓଡ଼ିଆ ଭାବରେ। ସେହିପରି ଭାବରେ ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ, ଓଡ଼ିଆ ଭାବରେ ରାଜ୍ୟପାଳ କିଏ ଥିଲେ? ସେଇ ହରେକୃଷ୍ଣ ମହତାବ ଥିଲେ। ବହୁତ କିଛି ପଦ ଅଳଙ୍କୃତ କରିଥିଲେ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍, ଯେଉଁ PG କିଏ କରିଥିଲେ ପ୍ରଥମ PG ନା ମଧୁସୂଦନ ଦାସ, ପୋଷ୍ଟ ଗ୍ରାଜୁଏଟ୍ ଥିଲେ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଜାଣିଥିଲେ ସୀତା ବିବାହ, ଏଇଟା କିନ୍ତୁ ଗପ ହେଲେ ବି ସତ ହେଉଛି କେବେ ନା 1976 ମସିହାରେ ଥିଲା। ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ ନା ସାରଳା ଦାସ, ପ୍ରଥମ ଓଡ଼ିଆ କବି। ଓଡ଼ିଶାର ପ୍ରଥମ ପ୍ରଫେସର କିଏ ଥିଲେ? ପ୍ରାଣକୃଷ୍ଣ ପରିଜା, ଯିଏକି ପ୍ରଥମ ପ୍ରଫେସର ଥିଲେ ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର କିଏ ଥିଲେ? ଦେବାଶିଷ ମହାନ୍ତି, ଯିଏକି ଭାରତ ତରଫରୁ ପ୍ରଥମ ଓଡ଼ିଆ ଭାବରେ ଖେଳିଥିଲେ ଆନ୍ତର୍ଜାତିକ କ୍ରିକେଟ ଦେବାଶିଷ ମହାନ୍ତି। ସେପରି ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ, ଭାରତ ପାଇଁ ରାଷ୍ଟ୍ରଦୂତ ସାଜିଥିଲେ କି ଲଲିତେନ୍ଦୁ ମାନସିଂହ, ଯିଏକି ଆମେରିକାରେ ମଧ୍ୟ ରାଷ୍ଟ୍ରଦୂତ ଥିଲେ, ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ସେପରି ଭାବରେ ଓଡ଼ିଶାର ପ୍ରଥମ ରାଜ୍ୟସଭା ସଦସ୍ୟ କିଏ ନା ନନ୍ଦିନୀ ଶତପଥୀ, ଯିଏକି ଓଡ଼ିଶାର ପ୍ରଥମ ରାଜ୍ୟସଭା ସଦସ୍ୟ। ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ ଥିଲା ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଖବରକାଗଜ, ଓଡ଼ିଆ ଖବରକାଗଜ। ସେହିପରି ଭାବରେ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ ହେଉଛନ୍ତି ନା ଗୋପୀନାଥ ମହାନ୍ତି, ଯିଏକି ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ, ଗୋଟେ ବଡ଼ ପୁରସ୍କାର ଭାରତର। ସେପରି ଓଡ଼ିଶାର ପ୍ରଥମ ମହିଳା କଲେଜ ଶୈଳବାଳା ମହିଳା ମହାବିଦ୍ୟାଳୟ, ଯାହାକି କଟକରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ମହିଳା କଲେଜ ଏହା। ଓଡ଼ିଶାର ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ ଥିଲେ ନା ରଘୁନାଥ ମିଶ୍ର।